ଛୁଟିରେ ଯାଇ ଫେରାର ହୋଇଗଲେ ଦୁଇ କଏଦୀ। ଏନେଇ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାରେ ଏତଲା ଦେଇଛନ୍ତି ଝାରପଡ଼ା ଜେଲ୍ ଅଧୀକ୍ଷକ ସର୍ବେଶ୍ୱର ସାହୁ। ଫେରାର ଦୁଇ ଜଣ କଏଦୀ ହେଉଛନ୍ତି ସୁଶୀଲ ଦିଗାଲ ଓ ରଞ୍ଜିତ ନାୟକ। ସୁଶୀଲ ଏକ ହତ୍ୟା ମାମଲାରେ ସଜା କାଟୁଥିଲା। ସେହିପରି ରଞ୍ଜିତ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ଜେଲ୍ରେ ଥିଲା। ଉଭୟ ଛୁଟିରେ ଯାଇ ଆଉ ଜେଲ୍କୁ ଫେରିନାହାନ୍ତି। ବଡ଼ କଥା ହେଉଛି, ସୁଶୀଲ 2024 ମସିହାରେ ଫର୍ଲୋ ଛୁଟିରେ ଯାଇଥିବା ବେଳେ ଆଉ ଫେରିନାହିଁ। ଦେଢ଼ ବର୍ଷ ହେବ ଫେରିନଥିଲେ ମଧ୍ୟ କାହା ପାଖରେ ଖବର ବି ନଥିଲା। ଜେଲ୍ କର୍ତ୍ତୃପକ୍ଷଙ୍କ ନିକଟରେ ମଧ୍ୟ ଏ ନେଇ କୌଣସି ଖବର ନାହିଁ। ଏବେ ଲକ୍ଷ୍ମୀସାଗର ଥାନାରେ ଏକ ମାମଲା ରୁଜୁ ହୋଇଛି। ସେହିପରି ରଞ୍ଜିତ ଅକ୍ଟୋବର 1 ତାରିଖରେ ଛୁଟିରେ ଯାଇଥିଲା। ମାସ ଶେଷ ସୁଦ୍ଧା ଜେଲ୍କୁ ଫେରିବା କଥା, କିନ୍ତୁ 2 ମାସ ହେଲା ନ ଫେରିବାରୁ ଏହାକୁ ନେଇ ଆଉ ଏକ ମାମଲା ରୁଜୁ କରିଛି ପୋଲିସ। ଛୁଟିରେ ଯାଇ ଫେରାର ହୋଇଯାଇଛନ୍ତି ଦୁଇ କଏଦୀ। ଏନେଇ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାରେ ଏତଲା ଦେଇଛନ୍ତି ଝାରପଡ଼ା ଜେଲ୍ ଅଧୀକ୍ଷକ ସର୍ବେଶ୍ୱର ସାହୁ। ଫେରାର ଦୁଇ ଜଣ କଏଦୀ ହେଉଛନ୍ତି ସୁଶୀଲ ଦିଗାଲ ଏବଂ ରଞ୍ଜିତ ନାୟକ। ଏମାନେ ଛୁଟିରେ ଯାଇଥିଲେ, କିନ୍ତୁ ଆଉ ଜେଲ୍କୁ ଫେରି ନାହାନ୍ତି। ସୁଶୀଲ ଏକ ହତ୍ୟା ମାମଲାରେ ସଜା କାଟୁଥିଲା। ରଞ୍ଜିତ ଜଣେ ନାବାଳିକାକୁ ଦୁଷ୍କର୍ମ ମାମଲାରେ ସଜା କାଟୁଥିଲା। ତେବେ ଉଭୟ ଛୁଟିରେ ଯାଇ ଆଉ ଜେଲ୍କୁ ଫେରି ନାହାନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସୁଶୀଲ 2024 ମସିହାରେ ଛୁଟିରେ ଯାଇଥିବା ବେଳେ ଆଉ ଫେରି ନାହିଁ। ଦେଢ଼ ବର୍ଷ ହେଲା ସେ ଫେରି ନାହିଁ ଜେଲ୍କୁ, କିନ୍ତୁ ଏ ବାବଦରେ କାହା ପାଖରେ କିଛି ବି ଖୋଜ ଖବର ନାହିଁ। ଜଣେ ଆସାମୀ ପ୍ୟାରୋଲରେ ଯାଉଛି ଘରକୁ, କିନ୍ତୁ ସେଠାରୁ ଠିକ୍ ସମୟରେ ସେ ଫେରୁନାହିଁ। ଏହାର ତଦାରଖ ଜେଲ୍ର କୌଣସି ଅଧିକାରୀ କି କର୍ମଚାରୀ କରୁନାହାନ୍ତି। ଦେଢ଼ ବର୍ଷ ପରେ ଯେତେବେଳେ କଥା ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେ ଜେଲ୍ କର୍ତ୍ତୃପକ୍ଷଙ୍କ ନିକଟରେ ଏ ନେଇ କୌଣସି ଖବର ନାହିଁ। କାରଣ ଲକ୍ଷ୍ମୀସାଗର ଥାନାରେ ଏକ ମାମଲା ରୁଜୁ ହେବା ପରେ ଏ ଘଟଣା ସାମ୍ନାକୁ ଆସିଲା। ଏପଟେ ରଞ୍ଜିତ ଅକ୍ଟୋବର 1 ତାରିଖରେ ଛୁଟିରେ ଯାଇଥିଲା। ମାସ ଶେଷ ସୁଦ୍ଧା ଜେଲ୍କୁ ସେ ଫେରି ଆସିବା କଥା, କିନ୍ତୁ 2 ମାସ ହେଲା ସେ ନ ଫେରିବାରୁ ଏହାକୁ ନେଇ ଆଉ ଏକ ମଧ୍ୟ ମାମଲା ରୁଜୁ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ।